ଆସନ୍ତା ନଭେମ୍ବର ୧ରେ ଅନୁଷ୍ଠିତ ହେବ ଗୋପଷ୍ଟମୀ ମେଳା। ଶ୍ରୀ ଗୋପାଳକୃଷ୍ଣ କଟକ ଗୋଶାଳା ପକ୍ଷରୁ ଏହି ପବିତ୍ର ଅଷ୍ଟମୀକୁ ବେଶ୍ ଧୁମଧାମରେ ପାଳନ କରାଯିବ ବୋଲି ଗୋଶାଳା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହି ପବିତ୍ର ଦିନରେ ସକାଳୁ ଗୋପୂଜନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏହି ସମୟରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରର ଆୟୋଜନ କରାଯିବ। ଚକ୍ଷୁ, ଡାଇବେଟିସ୍, ବ୍ଲଡ୍ ପ୍ରେସର ଆଦି ପରୀକ୍ଷା କରାଯିବ। ଏହି ଅବସରରେ ଗୋଶାଳା ପରିସରରେ ଏକ ମେଲଣ ଅନୁଷ୍ଠିତ କରାଯିବ। ମେଲଣକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ପ୍ରତିବର୍ଷ ଜନସମାଗମ ହୋଇଥାଏ। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏକ ସଭାର ଆୟୋଜନ କରାଯାଇଛି। DCP Pinaki Mishra, CMC mayor Subash ସିଂଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବେ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଗୋଶାଳାର ସାଧାରଣ ସମ୍ପାଦକ ଗଣେଶ ପ୍ରସାଦ କଣ୍ଡୋଇ।
ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଗୋପାଷ୍ଟମୀ ପର୍ବ ସେଲିବ୍ରେଟ୍ କରାହେଉଛି। ଏ ବର୍ଷ 2 ଦିନର ଏଟା ପ୍ରୋଗ୍ରାମ ରହିବ, 31 ଅକ୍ଟୋବର और 1 ନଭେମ୍ବରର। 31 ନଭେମ୍ବରରେ ସକାଳେ ହେଲ୍ଥ ଚେକଅପ୍ କ୍ୟାମ୍ପର ଆୟୋଜନ ସବୁ ବର୍ଷ ରହୁଛି। ଏ ବର୍ଷ ବି ସେଇଭଳିଆ ହେଲ୍ଥ କ୍ୟାମ୍ପର ଆୟୋଜନ ଅଛି। ତାର ଉଦ୍ଘାଟନ ଆମର DCP ମହୋଦୟ କରିବେ ଆସିକରି 9ଟା ବେଳେ। ଏଥିରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ରହିବ, I checkup camp ବି ରହିବ। ଯାହାର ଦରକାର ହେବ ତାଙ୍କ କ୍ୟାଟାରାକ୍ଟ ଅପରେସନ୍ ବି କରାହେବ। ତାଙ୍କର ରେଟିନାର ବି କାହାର ଟ୍ରିଟମେଣ୍ଟ ଦରକାର ହେବ, ତାହେଲେ ରେଟିନା ଟ୍ରିଟମେଣ୍ଟ ବି କରାହେବ। ତା ଛଡ଼ା ଅନ୍ୟାନ୍ୟ ଯେତେ ବି ରୋଗ ଅଛି, ତାର ସବୁ ଡକ୍ଟର ରହିବେ, ସବୁ ଚେକଅପ୍ କରିବେ। ତା ପାଇଁ ଦରକାର ପଡ଼ିବ ତାହେଲେ ତାଙ୍କ ମେଡ଼ିସିନ ବି ସେଠି ପ୍ରୋଭାଇଡ଼ କରାହେବ।
ଆଉ ଅନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ
ତାପରେ ସନ୍ଧ୍ୟାବେଳେ 4ଟା ବେଳଠୁ ଏଠି ଭଜନ ସମାରୋହର ପ୍ରୋଗ୍ରାମ ଅଛି। ସେଠି ରାତି 10ଟା ସୁଦ୍ଧା ଚାଲିବ। ନେକ୍ସଟ ଡେ 1 ତାରିଖ ଦିନ ସକାଳେ 7ଟାରୁ ଗୋପୂଜନ ଷ୍ଟାର୍ଟ ହେବ। ଏଥିରେ ବହୁତ ଭାଇମାନେ, ଭଉଣୀମାନେ ଆସିକରି ଏଠି ଗୋପୂଜନ କରୁଛନ୍ତି और ଗୋପୂଜାର ଲାଭ ଉଠାଉଛନ୍ତି। ତାପରେ ଇଭିନିଂରେ ଏଠି ଗୋଟାଏ ଯାତ୍ରା ହେଉଛି। ଯାତ୍ରା ସମୟରେ ଗୋଟାଏ ସାଧାରଣ ସଭାର ବି ଆୟୋଜନ କରାହେଉଛି। ଏ ବର୍ଷ ସାଧାରଣ ସଭାରେ ଆମର କଟକ ମହାନଗର ମେୟର ଶ୍ରୀ ସୁଭାଷ ସିଂହ ଚିଫ୍ ଗେଷ୍ଟ ହିସାବରେ ଆସିବେ। ତା ଛଡ଼ା ଆମର ଲୋକାଲ ବିଧାୟକ ମହୋଦୟ ଗେଷ୍ଟ ଅଫ୍ ଅନର ହିସାବରେ ରହିବେ। ତା ଛଡ଼ା ଦୁଇଟା ଆମର ସମାଜସେବୀ ବି ଏଠି ରହିବେ ମଞ୍ଚରେ। ତାପରେ ସଭା ପରେ ଏଠି ଓଡ଼ିଆ ଭଜନର ବି ପ୍ରୋଗ୍ରାମ ଅଛି, ଯେଉଁଟା ରାତି 10ଟା 10:30 ସୁଦ୍ଧା ଚାଲିବ।
ଠିକ୍ ଅଛି, thank you.
ସବୁ ମୋର ସବୁ ପ୍ରେସ୍ ଆଣ୍ଡ ଇଲେକ୍ଟ୍ରିକ୍ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ ଅଛି କି ଜ୍ୟାଦା ଜ୍ୟାଦା ପବ୍ଲିଶ କରନ୍ତୁ, ଯେଉଁଥିରେ କି ହେଲ୍ଥ ଚେକଅପ୍ କ୍ୟାମ୍ପରେ ଅଧିକାଠୁ ଅଧିକା ଲୋକ ଆସିକରି ଏଠି ତାର ଚିକିତ୍ସାର ଲାଭ ଯେମିତି ଉଠେଇବେ।